ସ୍ପିକର ୟୁଟ୍ୟୁବ ଚ୍ୟାନେଲ ତି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ଜ୍ଞାନର ସୃଜନଶୀଳତାକେ ନେଇକରି ଉଦ୍ଭାବନ ସମ୍ଭବ ହେଇପାରସି ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଆଉ ସୁଇଟନ ରାଜ୍ୟର ପହେଲା କୃତ୍ରିମ ବୁଦ୍ଧିମତ୍ତା ଆଧାରିତ ସୂଚନା ଆଉ ପ୍ରଯୁକ୍ତି ବିଦ୍ୟା କେନ୍ଦ୍ରର ସେ ଉଦ୍ଘାଟନ କରିଛନ୍। ଆଏବା ଦିନେ ଜିଲ୍ଲାନ 100ଟା ବ୍ୟାଡମିଣ୍ଟନ କୋର୍ଟ ସ୍ଥାପନାର ଲକ୍ଷ୍ୟ ରଖାଯାଇଛେ ବୋଲି ଶ୍ରୀ ପ୍ରଧାନ କହିଛନ୍। ସେ କହିଛନ୍ ଯେ ବିଶ୍ୱବିଦ୍ୟାଳୟନ 2500 ଛାତ୍ର ରହେବାର ବ୍ୟବସ୍ଥା କରାଯିବାର ସହିତ 30 କୋଟି ଟଙ୍କା ଖର୍ଚ୍ଚାଥି କ୍ରୀଡ଼ା ଭିତ୍ତିଭୂମିର ବିକାଶ କରାଯିବା। ଇ ଉଧେ ସେ ଭିନ୍ନ ଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଆଉ ଉଦ୍ଘାଟନ କରିଥିଲେ। ସେନ୍ତା ଶ୍ରୀ ପ୍ରଧାନ ଆଏଜ୍ ଆଭାସୀ ଜରିଏ ତାଳଚେର ଅନୁଗୁଳ ରୋଡନ ତିଆର ହେଇଥିବା ଘଣ୍ଟପଡ଼ା ରେଲ ଓଭରବ୍ରିଜର ଲୋକାର୍ପଣ କରିଛନ୍। 43 କୋଟି ଟଙ୍କା ଖର୍ଚ୍ଚାଥି ତିଆର ହେଇଥିବା ଇ ଅତ୍ୟାଧୁନିକ ଫ୍ଲାଏଓଭର ବ୍ରିଜ ସେ ଇଲାକାର ବହୁତ ଦିନର ଟ୍ରାଫିକ ସମସ୍ୟାର ସମାଧାନ କରବାର ସହିତ ବିକାଶର ଗତିକେ ତୁର୍ତି କରବା ବୋଲି ଶ୍ରୀ ପ୍ରଧାନ କହିଛନ୍। କେନ୍ଦ୍ର ସରକାର ଆଏଜ୍ ପଦ୍ମ ପୁରସ୍କାର ଘୋଷଣା କରିଛନ୍। 2026 ବର୍ଷ ଲାଗି ପାଞ୍ଚ ଜଣଙ୍କର ନାଁ ପଦ୍ମ ବିଭୂଷଣ, 13 ଜଣଙ୍କର ନାଁ ପଦ୍ମଭୂଷଣ ଆଉ 113 ଜଣଙ୍କର ନାଁ ପଦ୍ମଶ୍ରୀ ଲାଗି ଘୋଷଣା କରାଯାଇଛେ। ଇମାନଙ୍କର ଭିତରେ 19 ଜଣ ମହିଳା ଅଛନ୍। ଓଡ଼ିଶାନୁ ସାହିତ୍ୟ ଆଉ ଶିକ୍ଷା ଲାଗି ଚରଣ ହେମ୍ବ୍ରମ, ମହେନ୍ଦ୍ର କୁମାର ମିଶ୍ର, କଳା ଲାଗି ଶରତ କୁମାର ପାତ୍ର ଆଉ ସୀମାଞ୍ଚଳ ପାତ୍ରଙ୍କ ନାଁ ପଦ୍ମଶ୍ରୀ ପୁରସ୍କାର ଲାଗି ଘୋଷଣା କରାଯାଇଛେ। ଓଡ଼ିଶାନୁ ପଦ୍ମଶ୍ରୀ ପାଇବାର୍କେ ଥିବା ଚାରି ଜଣଙ୍କର ଭିତରେ ନୂଆପଡ଼ା ଜିଲ୍ଲାର ସିନାପାଲିର ଲିଟିଗୁଡ଼ାର ଡକ୍ଟର ମହେନ୍ଦ୍ର କୁମାର ମିଶ୍ର ଅଛନ୍। 1952 ମସିହାଥି ଜନ୍ମ ହେଇଥିବା ଶ୍ରୀ ମିଶ୍ର ଏକାଧାରରେ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ଆଦିବାସୀ ଆଉ ଲୋକ ସଂସ୍କୃତି ଗବେଷକ, ବିଶିଷ୍ଟ ସାହିତ୍ୟିକ ଆଉ ଧୁରୀଣ ଶିକ୍ଷାବିତ୍ ଆନ୍। ଖାସ କରି ପଶ୍ଚିମ ଓଡ଼ିଶାର ଆଦିବାସୀ ଆଉ ଲୋକ ସଂସ୍କୃତି ଉପରେ ତାଙ୍କର ଉଲ୍ଲେଖନୀୟ ଅବଦାନ ରହିଛେ। ଇତାର ଛଡ଼ା ଭାରତ ସରକାରଙ୍କର ଜାତୀୟ ଶିକ୍ଷାନୀତି ଆଉ ଓଡ଼ିଶାର ପ୍ରାଥମିକ ଶିକ୍ଷା କ୍ଷେତ୍ରଥି ସେ ବହୁତଟେ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍। ଶ୍ରୀ ମିଶ୍ର ବହୁତଟେ ମୌଳିକ ସାହିତ୍ୟ ପୁସ୍ତକ ରଚନା କରବାର ସାଙ୍ଗେ ବିଶ୍ୱସ୍ତରୀୟ ସାହିତ୍ୟ କୃତିର ଅନୁବାଦ ଭିଲ୍ କରିଛନ୍। କୁଇ ଭାଷାର ଅଭିଧାନ ତାଙ୍କର ଗୁଟେ ବଳିଷ୍ଠ ପଦକ୍ଷେପ ଆଏ। ଓଡ଼ିଶାର ଶିକ୍ଷା, ଲୋକ ସଂସ୍କୃତି, ସାହିତ୍ୟ, ଭାଷା କ୍ଷେତ୍ରଥି ସେ ଗଲା 50 ବର୍ଷ ଧରିକିରି କାମ କରିକିରି ଇ ସବୁକେ ବିଶ୍ୱସ୍ତରରେ ପରିଚିତ କରେଇ ପାରିଛନ୍। ତାଙ୍କର ଉଲ୍ଲେଖନୀୟ ଅବଦାନ ଲାଗି ଆଘନୁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, ୟୁନେସ୍କୋ ଲିଟରେସି ଆୱାର୍ଡ ବାଗିର ବହୁତଟେ ଜାତୀୟ ଆନ୍ତର୍ଜାତୀୟ ସମ୍ମାନ ସେ ପାଇଛନ୍। 77 ନମ୍ବର ଗଣତନ୍ତ୍ର ଦିବସ ଉଧେ ଆଏବା କାଲ ସାହସିକତା ଆଉ ସେବା କ୍ଷେତ୍ରଥି ଉଲ୍ଲେଖନୀୟ ପ୍ରଦର୍ଶନ ଲାଗି ଓଡ଼ିଶାନ ଚାରି ଜଣଙ୍କୁ ପୁଲିସ ସେବା ପଦକ ଦିଆଯିବା। ଡିଏସପି ଅତୁଲ କୃଷ୍ଣ ଦାସ, ଏଏସଆଇ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଦୁଇ ଜଣ କନଷ୍ଟେବଳ ଘନଶ୍ୟାମ ସାହୁ ଆଉ ଥବିର ମାଝୀଙ୍କୁ ଇ ପଦକ ଲାଗି ମନୋନୀତ କରାଯାଇଛି। ଏଡିଜି ପ୍ରତୀକ ମହାନ୍ତି, ଡିପିସି ପ୍ରଫୁଲ୍ଲ ସିଂଙ୍କୁ ବିଶିଷ୍ଟ ସେବା ପଦକ ଦିଆଯିବା। ସେନ୍ତା ଉଲ୍ଲେଖନୀୟ ସେବା ଲାଗି 11 ଜଣଙ୍କୁ ଭିଲ୍ ପଦକ ଦିଆଯିବା। ରାଜ୍ୟେ ଧାରିତ ସମୟାଥି ପଞ୍ଚାୟତ ନିର୍ବାଚନ ହେବା ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର ମଧୁସୂଦନ ପାଢ଼ୀ କହିଛନ୍। 5 ବଛରର କାର୍ଯ୍ୟକାଳ ଶେଷ ହେବାର ଉତରୁ ଭୋଟ କରାଯିବା। ଏଥିର୍ଲାଗି ସବଡିଭିଜନ ସ୍ତରନ ପ୍ରସ୍ତୁତି ମୂଲ ହେବାର ସହିତ ସବୁ ଜିଲ୍ଲାପାଳଙ୍କର ମାନଙ୍କର ସାଙ୍ଗେ ବୈଠକ ହେଇଯାଇଛି। ବୁଥ ନିର୍ଦ୍ଧାରଣ ଆଉ ବ୍ୟାଲେଟ ବକ୍ସ ପ୍ରସ୍ତୁତି ସହିତ ଆନୁଷଙ୍ଗିକ କାମ ମୂଲ କରବାର ଲାଗି ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପଞ୍ଚାୟତ ନିର୍ବାଚନକେ ବହୁତ କମ ସମୟ ବାକି ଥିବାରନୁ ଉପନିର୍ବାଚନ ଲାଗି ନିଷ୍ପତ୍ତି ନାଇଁ ହେଇ ବୋଲି ଶ୍ରୀ ପାଢ଼ୀ କହିଛନ୍। ବିଶିଷ୍ଟ କଣ୍ଠଶିଳ୍ପୀ ଆଉ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କର ଭୁବନେଶ୍ୱରର ଏମ୍ସ ହାସପାତାଲନ ଆଏଜ୍ ସକାଳ ବେଲା ପରଲୋକ ହେଇଯାଇଛେ। ମୃତ୍ୟୁ ବେଳକେ ତାଙ୍କୁ 54 ବର୍ଷ ବୟସ ହେଇଥିଲା। ଗଲା କିଛି ଦିନ ହେବା ସେ ଲିଭର ଜନିତ ରୋଗଥି ପୀଡ଼ିତ ଥିଲେ। 1991 ମସିହାଥି ସମ୍ବଲପୁରନ ସଙ୍ଗୀତ କ୍ୟାରିୟର ମୂଲ କରିଥିବା ଅଭିଜିତ 700 ନୁ ଅଧିକା ଗୀତର ନିର୍ଦ୍ଦେଶନା ଦେଇଛନ୍। ସେନ୍ତା 2000 ମସିହାନ କାଶିଆ କପିଳା ଜରିଏ ଫିଲ୍ମ ଦୁନିଆ ଥି ପାଦ ଥାବିଥିଲେ। ସେ 60 ନୁ ଅଧିକା ସିନେମା ଲାଗି ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ଇତାର ଛଡା ସେ ବହୁତଟେ ଭଜନ, ଆଇଟମ ଗୀତ ଆଉ ମେଲୋଡି ଗୀତ ଗାଇଥିଲେ। ଧସକି ଗଲା ଅଭିଜିତଙ୍କର ପହେଲା ସମ୍ବଲପୁରୀ ଆଲବମ ଗୀତ ଆଏ। ଶ୍ରୀ ମଜୁମଦାରଙ୍କର ବିୟୋଗ ଥି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କର ସହିତ ବହୁତ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍। ଆପଣମାନେ ଖବର ଶୁଣୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। ରାଜ୍ୟର ଭିନ୍ନ ଭିନ୍ନ ଜାଗାନ ଆଜ ଜାତୀୟ ମତଦାତା ଦିବସ ପାଳନ କରାଯାଇଛି। ବରଗଡ଼ନ ହେଇଥିବା କାର୍ଯ୍ୟକ୍ରମ ଥି ଗୋଟିଏ ଶୋଭାଯାତ୍ରା ହେଇଥିଲା। ଜିଲ୍ଲାପାଳ ଆଦିତ୍ୟ ଗୋଏଲ ଇ ଉଦେ ଯୁବାନ ପିଢ଼ିଙ୍କୁ ସଚେତନ କରବାର ଉପରେ ଜୋର ଦେଇଥିଲେ। ବୌଦ୍ଧ ଜିଲ୍ଲାନ ମତଦାତାମାନଙ୍କର ସକ୍ରିୟ ଭାଗିଦାରୀ ଲାଗି ସଚେତନତାମୂଳକ କାର୍ଯ୍ୟକ୍ରମ କରାଯାଇଥିଲା। ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ନୂଆପଡ଼ା ଉପନିର୍ବାଚନର ସୁପରିଚାଳନା ଲାଗି ଇ ଉଦେ ସମ୍ମାନିତ ହେଇଛନ୍। ଦେବଗଡ଼ ଜିଲ୍ଲାନ ହେଇଥିବା ସଚେତନତା ରଥ ଆଉ ଶୋଭାଯାତ୍ରା କାର୍ଯ୍ୟକ୍ରମ ଥି ବହୁତ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲାନ ଇ ଉଦେ ନୂଆ ଯୁବ ଭୋଟରଙ୍କୁ ଭୋଟର ପରିଚୟ ପତ୍ର ଦିଆଯାଇଥିଲା। ଝାରସୁଗୁଡ଼ାନ ବି ଜିଲ୍ଲା ପ୍ରଶାସନ ତରଫୁ ଜାତୀୟ ଭୋଟର ଦିବସ ପାଳିତ ହେଇଯାଇଛି। ସମାରୋହ ଥି ଜିଲ୍ଲାପାଳ କୁନାଲ ମୋତିରାମ ଚୌହାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଇ ପରିପ୍ରେକ୍ଷୀତି ଭୋଟରମାନଙ୍କର ଭିତରେ ସଚେତନତା ସୃଷ୍ଟି କରବାର ଲାଗି ପୁରୁଣା ବସଷ୍ଟାଣ୍ଡର ଗାନ୍ଧୀ ଛକନୁ ଜିଲ୍ଲାପାଳଙ୍କର ଅଫିସ ତକ୍ ଗୋଟେ ପଦଯାତ୍ରା ହେଇଥିଲା। ଇ ପଦଯାତ୍ରା ଥି ଭିନ୍ନ ଭିନ୍ନ ସ୍କୁଲ ଆଉ କଲେଜର ପାଖାପାଖି 450 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। କାର୍ଯ୍ୟକ୍ରମକେ ଅତକା ଜନକଲ୍ୟାଣମୁଖୀ କରବାର ଲାଗି ପାଲା ଆଉ ପଥପ୍ରାନ୍ତ ନାଟକ ଜରିଏ ସଚେତନତା ବାର୍ତ୍ତା ଦିଆଯାଇଥିଲା। ସେନ୍ତା ଛାତ୍ରଛାତ୍ରୀମାନଙ୍କର ଭିତରେ ରଙ୍ଗୋଲି ପ୍ରତିଯୋଗିତା ଆଉ ସମୂହ ଶପଥ ପାଠ ଭିଲ୍ ହେଇଥିଲା। ସମାରୋହ ଥି ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ବିଶ୍ୱରଞ୍ଜନ ନାୟକ, ଅତିରିକ୍ତ ଜିଲ୍ଲାପାଳ ବ୍ରଜବନ୍ଧୁ ଭୋଇ, କିଶୋର ଚନ୍ଦ୍ର ସ୍ୱାଇଁ, ଉପଜିଲ୍ଲାପାଳ ସବ୍ୟସାଚୀ ପଣ୍ଡା ଆଉ ଡେପୁଟି କଲେକ୍ଟର ନିର୍ବାଚନ ଲୋପାମୁଦ୍ରା କାଲୋ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା ସୁରକ୍ଷା ଅଧିକାରୀ ସୁନନ୍ଦ ମହାରଣା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସେନ୍ତା ଭିନ୍ନ ଭିନ୍ନ କଲେଜ ସ୍ତରୀୟ ହେଇଥିବା ଭିନ୍ନ ଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ଦିଆଯାଇଥିଲା। ଏତାର ସହିତ ନିଜର ନିଜର କ୍ଷେତ୍ର ଥି ଉଲ୍ଲେଖନୀୟ କାମ କରିଥିବା ଶ୍ରେଷ୍ଠ ବିଏଲଓ, ବିଏଲଓ ସୁପରଭାଇଜର ଆଉ ଏଇଆରଓ ମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ସମ୍ମାନିତ କରାଯାଇଥିଲା। ଇତାର ଛଡା ନୂଆ ଭୋଟରମାନଙ୍କୁ ସ୍ୱତନ୍ତ୍ର ଭାବେ ସ୍ୱାଗତ କରାଯାଇକରି ସେମାନଙ୍କୁ ନୂଆ ଭୋଟର ପରିଚୟ ପତ୍ର ଦିଆଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ଭୁବନେଶ୍ୱରନ ହେଇଥିବା 16 ନମ୍ବର ଜାତୀୟ ମତଦାତା ଦିବସର ରାଜ୍ୟସ୍ତରୀୟ ସମାରୋହ ଥି ସମ୍ବର୍ଦ୍ଧିତ ହେଇଛନ୍। ରାଜ୍ୟ ନିର୍ବାଚନ ଆୟୁକ୍ତ ମଧୁସୂଦନ ପାଢ଼ୀ ଶ୍ରୀ ସାହୁଙ୍କୁ ଶ୍ରେଷ୍ଠ ଜିଲ୍ଲା ନିର୍ବାଚନ ଅଧିକାରୀ ଭାବେ ସମ୍ମାନିତ କରିଛନ୍। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକର ପିଏମ ଶ୍ରୀ ଅର୍ଡାବାହାଲ ସରକାରୀ ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟନ 16 ନମ୍ବର ଜାତୀୟ ଭୋଟର ଦିବସ ପାଳିତ ହେଇଯାଇଛେ। ଇଥି ସ୍ଥାନୀୟ ଏଡିଜେ ଡକ୍ଟର ପ୍ରଭାକର ଗଣ୍ଠିଆ ମୁଖ୍ୟ ଅତିଥି, ଏସଡିଜେଏମ ଅବିନାଶ ଚିନ୍ନରା, ବାର ଆସୋସିଏସନ ସଭାପତି ଅଇଁଠୁ ଚରଣ ରାଉତ ଆଉ ପରିବେଶବିତ ସୁଭାଷ ଚନ୍ଦ୍ର ନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଥି ଅଧ୍ୟକ୍ଷ ରଞ୍ଜନ ନାୟକ ସଭାପତିତ୍ୱ କରିଥିଲେ। ବରିଷ୍ଠ ଅଧ୍ୟାପିକା ତୃପ୍ତି ପଟେଲ ସ୍ୱାଗତ ଭାଷଣ ଦେଇଥିବାର ବେଲେ ଅଧ୍ୟାପିକା ଶୁଭଲକ୍ଷ୍ମୀ ପଟ୍ଟନାୟକ ଅତିଥି ପରିଚୟ ଆଉ ଅଧ୍ୟାପକ ଉଦୟ କୁମାର ପାଣିଗ୍ରାହୀ ଧନ୍ୟବାଦ ଦେଇଥିଲେ। କାର୍ଯ୍ୟକ୍ରମର ଶେଷେ ଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଆଉ ଅତିଥିମାନେ ଉପଯୁକ୍ତ ନାଗରିକ ହେବାର୍କେ ନିର୍ବାଚନ କମିଶନ ଦେଇଥିବା ଶପଥ ପାଠ କରିଥିଲେ। କାର୍ଯ୍ୟକ୍ରମକେ ଗୁରୁଜନ ଖୁଣ୍ଟିଆଙ୍କ ନେତୃତ୍ୱ ଥି ବାସନ୍ତୀ ପଟେଲ, ଦୁଲରୀ ନାୟକ, ଲଳିତ କୁମାର ନାୟକ ପ୍ରମୁଖ ପରିଚାଳନା କରିଥିଲେ।
ଝାରସୁଗୁଡ଼ାର ଲକ୍ଷ୍ମୀନାରାୟଣ କଲେଜନ ଚାଲିଥିବା 3 ଦିନିଆ ସମ୍ବଲପୁର ବିଶ୍ୱବିଦ୍ୟାଳୟ ସ୍ତରୀୟ ଯୁବ ନେତୃତ୍ୱ ପ୍ରଶିକ୍ଷଣ ଶିବିର ଉଦଯାପିତ ହେଇଯାଇଛେ। କଲେଜର ଅଧ୍ୟକ୍ଷ ଗୋବିନ୍ଦ ଚନ୍ଦ୍ର ସାହୁଙ୍କର ଅଧ୍ୟକ୍ଷତା ଥି ହେଇଥିବା ଉଦଯାପନୀ ସଭାଥି ବିବେକାନନ୍ଦ ଲୋକ ସଂସଦ ଓଡ଼ିଶା ଶାଖାର ପ୍ରମୁଖ ସଦସ୍ୟ ଆଚାର୍ଯ୍ୟ ଜଗତ କିଶୋର ଦାସ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ବ୍ରଜରାଜନଗର କଲେଜର ଆଗର ଅଧ୍ୟକ୍ଷ ଡକ୍ଟର ବିଶ୍ୱଜିତ ଖମାରୀ, ଲକ୍ଷ୍ମୀନାରାୟଣ କଲେଜର ପଦାର୍ଥ ବିଜ୍ଞାନ ବିଭାଗର ପ୍ରାଧ୍ୟାପକ ବ୍ରଜେଶ ସାହୁ, ଡକ୍ଟର ବୀରେନ୍ଦ୍ର କୁମାର ବେହେରା ଆଉ ଶ୍ରୀମତୀ ପୂର୍ଣ୍ଣିମାମୟୀ ଦାସ ଭିଲ୍ ଇଥି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସୂଚନା ଅଧିକାର ବାବଦେ ଅଧ୍ୟାପିକା ଡକ୍ଟର ସୁଚରିତା ଦାସ ପ୍ରଶିକ୍ଷଣ ଦେଇଥିଲେ। ଏନ୍ଏସ୍ଏସ୍ ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ ଡକ୍ଟର ଲାଲଧାରୀ ସିଂ 3 ଦିନ ତକ୍ ଚାଲିଥିବା ଶିବିରର ଫି ଦିନର କାର୍ଯ୍ୟକ୍ରମ ବାବଦେ ବିବରଣୀ ଦେଇଥିଲେ। ଏନ୍ଏସ୍ଏସ୍ ସମ୍ବଲପୁର ବ୍ୟୁରୋର ସଂଯୋଜକ ଡକ୍ଟର ବେହେରା ଶିବିରର ସଫଳତା ଉପରେ ମନ୍ତବ୍ୟ ଦେଇଥିଲେ। କାର୍ଯ୍ୟକ୍ରମ ଥି ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ଜିଲ୍ଲାର ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀ ଆଉ କାର୍ଯ୍ୟକ୍ରମ ଅଧିକାରୀମାନେ ଯୋଗ ଦେଇଥିଲେ। ପୂର୍ଣ୍ଣିମାମୟୀ ଦାସ ଧନ୍ୟବାଦ ଦେଇଥିଲେ। ସମ୍ବଲପୁରନ ଚାଲିଥିବା ସମ୍ବଲପୁର ପୁସ୍ତକ ମେଳାର ଶିଶୁ ମଣ୍ଡପନ ଆଏଜ୍ ସସ୍ମିତା ମିଶ୍ରଙ୍କର ସଂଯୋଜନା ଥି ପ୍ରଥମରୁ ପଞ୍ଚମ ଶ୍ରେଣୀ ତକ୍ ଛାତ୍ରଛାତ୍ରୀମାନଙ୍କୁ କଥାନି କହେବାର, ଷଷ୍ଠନୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନେ ସୁବୋଧ କୁମାରଙ୍କର ସାଙ୍ଗେ ଯୋଗାଭ୍ୟାସ ଆଉ ରାଷ୍ଟ୍ରୀୟ ଇ ପୁସ୍ତକାଳୟ ତରଫୁ ଓରିଏଣ୍ଟେସନ କରାଯାଇକିରି ଡିଜିଟାଲ ଇ ବୁକ୍ସ ବାବଦେ କୁହାଯାଇଥିଲା। ଇ ପ୍ଲାଟଫର୍ମ ଥି 23ଟା ଭାଷା ଥି 6000 ବହି ମିଲୁଛେ। ପିଲାମାନଙ୍କର ଲାଗି କାର୍ଯ୍ୟକ୍ରମ ଥି 16ଟା ସ୍କୁଲନ 200 ନୁ ଅଧିକା ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ସେନ୍ତା ସେତୁ ତରଫୁ ସ୍ୱାଧୀନତା ସଂଗ୍ରାମ ଥି ପଶ୍ଚିମ ଓଡ଼ିଶାର ନାରୀ ବାବଦେ ଡକ୍ଟର ନୀଳେନ୍ଦ୍ରୀ ପଣ୍ଡାଙ୍କର ଅଧ୍ୟକ୍ଷତା ଥି ହେଇଥିବା ସାରସ୍ୱତ କାର୍ଯ୍ୟକ୍ରମ ଥି ଡକ୍ଟର ସଂଘମିତ୍ରା ମିଶ୍ର ଆଉ ଡକ୍ଟର ନିରୁପମା ବଡ଼ପଣ୍ଡା ପ୍ରମୁଖ ଆଲୋଚନା ଥି ଭାଗ ନେଇଥିଲେ। ଡକ୍ଟର ସ୍ୱୟଂ ପ୍ରକାଶ ପଣ୍ଡା କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ବ୍ଲକର ମେଦିନୀପୁର ପଞ୍ଚାୟତ ହାଇସ୍କୁଲ ପଡ଼ିଆନ ଯବାନ ଫିଜିକାଲ ଏକାଡେମୀ ଥି ପାସ୍ କରିଥିବା 58 ଜଣ ଯବାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଇ କାର୍ଯ୍ୟକ୍ରମ ଥି କଳାହାଣ୍ଡି ସାଂସଦ ଶ୍ରୀମତୀ ମାଳବିକା ଦେବୀ ମୁଖ୍ୟ ଅତିଥି, ଜିଲ୍ଲା କ୍ରୀଡ଼ା ଅଧିକାରୀ ରମେଶ ପାଢ଼ୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଥାନା ଇଲାକାନୁ ଗଞ୍ଜେଇ ଚାଲାଣ ଅଭିଯୋଗ ଥି ପୁଲିସ ଜଣେ ଲୋକକେ ଗିରଫ କରିକରି କୋର୍ଟ ଚାଲାଣ କରିଛେ। ଗିରଫ ଅଭିଯୁକ୍ତ ଜଣକ ଗୁମାଡେରାର କିଶନ ଶର୍ମା ବୋଲି ପୋଲିସ ସୂଚନା ଦେଇଛେ। ଝାରସୁଗୁଡ଼ା ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ନିର୍ବାଚନ ଆଉ ମନୋନୟନ ପ୍ରକ୍ରିୟା ହେଇଯାଇଛେ। ପ୍ରକ୍ରିୟା ଥି ପ୍ରମୋଦ ନାୟକ ଜିଲ୍ଲା ସଭାପତି, ବାସୁଦେବ ପଟେଲ ସାଧାରଣ ସମ୍ପାଦକ, ଘନଶ୍ୟାମ ଗଡ଼ତିଆ, ଲିଙ୍କନ ଗଡ଼ତିଆ ଯୁଗ୍ମ ସମ୍ପାଦକ, ଲିଙ୍ଗରାଜ ବେହେରା କାର୍ଯ୍ୟକାରୀ ସଭାପତି, ମହେନ୍ଦ୍ର କୁମାର ପଟେଲ, ଆଶିଷ ପଟେଲ, ଲଳିନ୍ଦ୍ର ଗୋଖରା, ନିତୁ ବୈଦାର ଉପସଭାପତି, କୌଶିକ ଲୋହା, ବିକାଶ ନାୟକ, ମନୋଜ କୁମାର ବାଗ, ଅଶ୍ୱିନୀ ବଞ୍ଚୋର, ବିଶ୍ୱଜିତ ଚୌଧୁରୀ ସାଙ୍ଗଠନିକ ସମ୍ପାଦକ, ମମତା ଗଡ଼ତିଆ ମହିଳା ସଭାପତି, ଯଦୁମଣି ପ୍ରଧାନ ଆଉ ତ୍ରିଲୋଚନ ଭୋଇ ମିଡିଆ ସଂଯୋଜକ ଆଉ ବଲ୍ଲଭ ପଟେଲ କୋଷାଧ୍ୟକ୍ଷ ଭାବେ ମନୋନୀତ ହେଇଯାଇଛନ୍। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ପଶ୍ଚିମ ସମ୍ଭାଗର ବାର୍ଷିକ ସମ୍ମିଳନୀ ଝାରସୁଗୁଡ଼ାର ଲକ୍ଷ୍ମୀନାରାୟଣ କଲେଜନ ହେଇଯାଇଛେ। ପଶ୍ଚିମ ସମ୍ଭାଗର ସମ୍ପାଦକ ପ୍ରାଧ୍ୟାପକ ତପନ କୁମାର ବାରିକଙ୍କର ପୌରୋହିତ୍ୟ ଥି ହେଇଥିବା ଉଦ୍ଘାଟନୀ ଉତ୍ସବ ଥି କଲେଜର ଆଗର ଅଧ୍ୟକ୍ଷା ଡକ୍ଟର ସ୍ନେହଲତା ମିଶ୍ର ମୁଖ୍ୟ ଅତିଥି, ଆଚାର୍ଯ୍ୟ ଜଗତ କିଶୋର ଦାସ ମୁଖ୍ୟ ବକ୍ତା ଆଉ ଲୋକ ସଂସଦର ସଭାପତି ଦେବେନ୍ଦ୍ର ବିଜୟ ଉଦ୍ଘାଟକ ଭାବେ ଯୋଗ ଦେଇଥିଲେ। ସୁଶ୍ରୀ ଅଞ୍ଜଳି ପ୍ରଭା ପଟ୍ଟନାୟକଙ୍କର ସଂଯୋଜନା ଥି ହେଇଥିବାର ସମାରୋହ ଥି ଡକ୍ଟର ବିଶ୍ୱଜିତ ଖମାରୀ ସ୍ୱାଗତ ଭାଷଣ ଦେଇଥିବାର ବେଲେ ପ୍ରଫେସର ଶରତ କୁମାର ଚୌଧୁରୀ ଧନ୍ୟବାଦ ଦେଇଥିଲେ। ସମାରୋହ ଥି ଅଲଗା ମାନଙ୍କର ଭିତରେ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ସଂଗଠନ ସମ୍ପାଦକ professor doctor Chittaranjan Nayak, professor Simanchal Mishra, professor Tekchand Duan, professor Bijay Kumar Mishra, professor Chandrashekhar Chandrakar, Lakshmi Narayan କଲେଜର ଅଧ୍ୟକ୍ଷ ଗୋବିନ୍ଦ ଚନ୍ଦ୍ର ସାହୁ, ଅବସରପ୍ରାପ୍ତ ଅଧ୍ୟକ୍ଷ ପ୍ରତାପ ବେହେରା, ଡକ୍ଟର ଚିରବ୍ରତ ଦତ୍ତ, ବିଭୂତି ଭୂଷଣ ଦାସ, ଆଗର ନଗରପାଳ ତାପସ ରାୟ ଚୌଧୁରୀ, ଆଗର ଅଧ୍ୟକ୍ଷ ନରେନ୍ଦ୍ର କୁମାର ପଣ୍ଡା, ଡକ୍ଟର ସରୋଜ କୁମାର ସିଂ, ଡକ୍ଟର ସରୋଜ କୁଆଁର କୁଅଁର, ମନ୍ଦାକିନୀ ଶତପଥୀ, ପଦ୍ମାବତୀ ମହାପାତ୍ର, ଡକ୍ଟର ମୀନା ସୋନି, ଡକ୍ଟର ବିକାଶ ସିଂଘାନିଆ, ମାନସୀ ପଣ୍ଡା, ଡକ୍ଟର ମୀନାସ କୁମାର ଦ୍ୱିବେଦୀ ଆଉ ପ୍ରଫେସର ହିମାଂଶୁ ଶେଖର ମହାକୁର ପ୍ରମୁଖ ଯୋଗ ଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲା ସମ୍ପାଦିକା ଡକ୍ଟର ସ୍ୱର୍ଣ୍ଣମୟୀ ପୁରୋହିତଙ୍କ ନେତୃତ୍ୱ ହେଇଥିବା ଏ କାର୍ଯ୍ୟକ୍ରମତି ଝାରସୁଗୁଡ଼ା ଜିଲ୍ଲାର ସବୁ ଆଜୀବନ ସଦସ୍ୟ ବିଲ୍ ଏଥି ଯୋଗ ଦେଇଥିଲେ। ଆଇବା ବର୍ଷ ସମ୍ମିଳନୀ ସୁବର୍ଣ୍ଣପୁରନେ ହେବାର୍କେ ଥିର ହେଇଛେ। ସୁବର୍ଣ୍ଣପୁର ସହରର ଗାନ୍ଧୀ ପଡ଼ିଆ ଠାନ ଚାଲିଥିବା 37 ନମ୍ବର ସର୍ବଭାରତୀୟ ଲାଲମନି କ୍ରିକେଟ କପ୍ 2026ର 2 ନମ୍ବର ସେମିଫାଇନାଲ ମ୍ୟାଚ୍ ଥି ଆଏଜ୍ ଏମଏମସିସି ସମ୍ବଲପୁର ଦଲ ନବଜୀବନ କ୍ରିକେଟ କ୍ଲବ ସୁନ୍ଦରଗଡ଼କେ 64 ରନ୍ ଥି ହରେଇ କରି ଫାଇନାଲକେ ଯାଇଛେ। ଆଇବା କାଏଲ ଫାଇନାଲ ମ୍ୟାଚ୍ ବାପୁଜୀ କ୍ରିକେଟ କ୍ଲବ ଭୁବନେଶ୍ୱର ଆଉ ଏମଏମସିସି ସମ୍ବଲପୁର ଭିତରେ ହେବା। ବୌଦ୍ଧ ଜିଲ୍ଲା ତିଲେସର ଠାନେ ଚାଲିଥିବା ଫୁଟବଲ ମ୍ୟାଚ୍ ଥି ଆଏଜ୍ ସୁନ୍ଦରଗଡ଼ ଦଲ 3-0 ଗୋସ୍ତି ସୋନପୁରକେ ହରେଇ କରି ପହେଲା ସେମିଫାଇନାଲକେ ଯାଇଛେ। ଆଇବା କାଏଲ ଆଫ୍ରିକା 11 ଆଉ ସୁନ୍ଦରଗଡ଼ ଦଲ ଭିତରେ ପହେଲା ସେମିଫାଇନାଲ ମ୍ୟାଚ୍ ହେବା। ସମ୍ବଲପୁରର ଅଇଁଠାପାଲି ଛକେ ଆମ ବସ୍ ଧକ୍କା ଥି ଆଏଜ୍ ସଞ୍ଜ ବେଲେ ସମ୍ବଲପୁର ପ୍ରେସ୍ କ୍ଲବର ମ୍ୟାନେଜର ନିରଦ କୁମାର ସାହୁଙ୍କର ପରଲୋକ ହେଇଯାଇଛେ। ଶ୍ରୀ ସାହୁ ଅଇଁଠାପାଲିର ପିଏଚଡି ପଡ଼ିଆନ ଚାଲୁଥିବାର ପୁସ୍ତକ ମେଳା ଦେଖବାର୍କେ ଯାଉଥିବାର ବେଲେ ବସ୍ ଧକ୍କା ଦେବାର୍ନୁ ସେନେ ତଲେ ପଡି ଯାଇଥିଲେ ଆଉ ତାଙ୍କର ଜୀବନ ପଳେଇଥିଲା। ତାଙ୍କୁ ସାଙ୍ଗେ ସାଙ୍ଗେ ହାସପାତାଲକେ ନିଆଯାଇଥିଲା ଆଉ ସେନ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ତାଙ୍କର ବିୟୋଗ ଥି ପ୍ରେସ୍ କ୍ଲବର ସଭ୍ୟମାନେ ଗଭୀର ଶୋକ ପ୍ରକାଶ କରିଛନ୍। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକାତି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018 କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର ଲାଗି ଆମର ୟୁଟ୍ୟୁବ ଚ୍ୟାନେଲ କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାର କେ ଅନୁରୋଧ। ଆଇବା କାଲ ଖବର ଫେର ଶୁନି ପାରବେ ରାତି 9 ବଜେ। ଜୁହାର,